ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଆମେ ସମସ୍ତେ ଏ ପରିବାର ସହିତ ଯୋଗ ଦେଇଛୁ ଭାରତୀୟ ଜନତା ପାର୍ଟିରେ। ଏବଂ ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି, ଭାରତକୁ ସାରା ପୃଥିବୀର ଗୋଟିଏ ବିକାଶଶୀଳ ଅର୍ଥନୀତିରେ ପରିଣତ କରିବା ପାଇଁ, ତାହା ନିଶ୍ଚିତ ଭାବରେ ସବୁ ବର୍ଗର ଲୋକମାନଙ୍କୁ ଉତ୍ସାହିତ କରିଛି। ଏବଂ ମୁଁ ଏଠି ବି କହି ରଖେ, ମୁଁ ବିଜୁ ଜନତା ଦଳ ଥିଲେ ମଧ୍ୟ G20 ଏବଂ ୟୁଥ୍ 20 2 ଦିନ ଧରି ମୁଁ ଅର୍ଗାନାଇଜ କରିଥିଲି ମେ ଫେୟାରରେ 2 ଦିନ ଧରି, କାରଣ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲି। ଆମର ମୋ ଭାଇ ପ୍ରଶାନ୍ତ ଜଗଦେବ, ପୂର୍ବତନ ବିଧାୟକ ବି ଆସିଲେଣି, ତାଙ୍କୁ ବି ଶୁଭେଚ୍ଛା। ତେଣୁ ଆମେ ସମସ୍ତେ ମୋଦିଜୀଙ୍କର ଯୋଉ ରହିଛି ଦୂରଦୃଷ୍ଟି, ତାକୁ ରୂପାନ୍ତରୀକରଣ କରିବା ପାଇଁ ମୋ ସହିତ ଯୋଉ ବନ୍ଧୁମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁନାଲ ବାବୁ, ବନ୍ଧୁ କୁନ୍ଦନ ବାବୁଙ୍କ ଠାରୁ ଆରମ୍ଭ କରି ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ରୋଜି ଭଉଣୀକି ବି ଶୁଭେଚ୍ଛା। ମୁଁ ଆଶା କରିବି ଆମେ ଉନ୍ନତିମୂଳକ କାମ କରିବା ପାଇଁ ସମସ୍ତେ ଏକଜୁଟ ହେବା, ଭାରତୀୟ ଜନତା ପାର୍ଟିର ଛତ୍ର ଛାୟା ତଳେ ରହି କାମ କରିବା। ଆଗାମୀ ନିର୍ବାଚନରେ ଆମେ ଦେଖେଇଦେବା ଯେ ନିଶ୍ଚିତ ଭାବରେ ଆମେ କେଉଁଭଳି ଭାବରେ ଆଗକୁ ଯାଇପାରିବା, ଏ ସଂକଳ୍ପ ରହିବ। ଆଉ ଥରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବିଜେପିର ସମସ୍ତ ସାମାନ୍ୟ କର୍ମକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ଗଭୀର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ଭାରତ ମାତା କି ଜୟ।